ଅବ୍ୟବସ୍ଥା ଭିତରେ ମାହାଙ୍ଗା ବିଜୁଳି ବିଭାଗ। ଅସହ୍ୟ ଗରମ ତାତିରୁ ବଞ୍ଚିବା ପାଇଁ ମଣିଷ ଯେତେବେଳେ ବିଜୁଳିର ଆଶ୍ରୟ ନେଇଥାଏ, ଠିକ୍ ସେତିକି ବେଳେ ମାହାଙ୍ଗା ବିଜୁଳି ବିଭାଗରେ ବାରମ୍ବାର ବିଜୁଳି କାଟ ସହିତ କମ୍ପାନୀର କର୍ମଚାରୀମାନେ ଦାଦାଗିରି ଦେଖି ସମ୍ପୂର୍ଣ୍ଣ ଅଚଳ କରିବାରେ ଲାଗି ପଡ଼ିଛନ୍ତି। ପ୍ରକାଶ ଥାଉ କି, କିଛି ଦିନ ତଳେ ମାହାଙ୍ଗା ବିଜୁଳି ଅଫିସରେ ଚୋରି ହେବାର ନଜର ଆସିଥିଲା। ଗତ 2 ଦିନ ତଳେ ମେସିନ୍ର କଏଲ୍ ଚୋରି ହେଇଛି ବୋଲି ଥାନାରେ ଅଭିଯୋଗ ହୋଇଛି। ଏହାର ପ୍ରମୁଖ କାରଣ ହେଉଛି ବିଜୁଳି ଅଫିସରେ safety wall boundary, security guard, CCTV camera, ଆଲୋକୀକରଣର ଅବ୍ୟବସ୍ଥା, ଯାହାଫଳରେ ବିଜୁଳି ଅଫିସରେ ବାରମ୍ବାର ଚୋରି ହେବା ସହ ବିଜୁଳି ବିଭାଗ ଦିଗହରା ହେଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରିବା ସମୟରେ କୌଣସି ସେଫ୍ଟିର ବ୍ୟବସ୍ଥା ନଥିବାରୁ ବିଜୁଳି ଆଘାତରେ ମୃତ୍ୟୁବରଣ କରୁଛନ୍ତି। ମୁଣ୍ଡରେ ହେଲମେଟ୍, ମୁହଁରେ ମାସ୍କ କି ଗୋଡ଼ରେ ଜୋତା ନାହିଁ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଏକ ବେପରୁଆ ଠିକାଦାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଦୃଶ୍ୟକୁ। ବିନା କୋଭିଡ ଗାଇଡଲାଇନରେ କାର୍ଯ୍ୟ ଚାଲୁଥିବା ବେଳେ କରୋନାକୁ ସଂକ୍ରମିତ କରିବାରେ ପ୍ରମୁଖ କାରଣ ସାଜିଛନ୍ତି। ଆଉ ଏହାକୁ ପ୍ରଶ୍ରୟ ଦେଉଛନ୍ତି ବିଭାଗୀୟ ଅଧିକାରୀମାନେ। ବିଜୁଳି ଅଫିସରେ ଅଫିସରମାନେ ବାରମ୍ବାର ଅନୁପସ୍ଥିତ ରହିବାରୁ ଠିକ୍ ଭାବେ ଲୋକଙ୍କ ଅଭିଯୋଗ ଶୁଣାଯାଇପାରୁନି। 1980 ମସିହା ପରଠାରୁ ମାହାଙ୍ଗାରେ ବିଜୁଳି ବିଭାଗ ଦ୍ୱାରା ଯେଉଁ ପୁରୁଣା ଖୁଣ୍ଟ ଓ ତାର ଲାଗିଥିଲା, ଏବେ ସେହି ଖୁଣ୍ଟ ଓ ତାର କିଛି ଜାଗାରେ ଦେଖିବାକୁ ମିଳୁଛି। ପୁରୁଣା ତାର ଛିଣ୍ଡି ସାଧାରଣ ଲୋକ ଅକାରଣରେ ମୃତ୍ୟୁବରଣ କରୁଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି କି ଲୋକମାନେ ଭଲ ବିଜୁଳି ସେବା ପାଇବା ପାଇଁ ସରକାର ବାରମ୍ବାର କମ୍ପାନୀ ବଦଳି କରୁଥିବା ବେଳେ କମ୍ପାନୀମାନେ ପୁରୁଣା ଖୁଣ୍ଟ, ପୁରୁଣା ତାରକୁ ବ୍ୟବହାର କରି ସାଧାରଣ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇ ଅର୍ଥ ଉପାର୍ଜନ କରିବାରେ ଲାଗି ପଡ଼ିଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ଏହିସବୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଦୃଷ୍ଟି ଦିଅନ୍ତି, ତାହେଲେ ମାହାଙ୍ଗାରେ ବିଜୁଳି ବ୍ୟବସ୍ଥା ସୁଧୁରି ପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କଟକ ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଆପଣଙ୍କ ନାଁଟା ଭାଇ କହିଲେ? ଆପଣ ସୁପରଭାଇଜର ଅଛନ୍ତି, କଣ୍ଟ୍ରାକ୍ଟରଙ୍କର ସୁପରଭାଇଜର। ଆପଣଙ୍କ ନାଁଟା କୁହନ୍ତୁ ଭାଇ। ନା, ଆପଣଙ୍କ ନାଁ କହୁନାହାନ୍ତି।
ଆପଣ ଯୋଉ କହୁଛନ୍ତି ସେଫ୍ଟି ରୁଲ୍ ଆସିଛି, ଲୋକ କାମ କରୁଛନ୍ତି, କ'ଣ ଲୋକ ପଡ଼ିଲା ପରେ ଆସିବ ସେଫ୍ଟି ରୁଲ୍?
ଆପଣ ସୁପରଭାଇଜର ଅଛନ୍ତି, କଣ୍ଟ୍ରାକ୍ଟର ଆପଣଙ୍କୁ ଜେଇ SDO କାମ ଦେଇଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ ଦେଇଛି, କିନ୍ତୁ ଆପଣ ଜୋତା ନାହିଁ, ମାସ୍କ ନାହିଁ, କରୋନା ସମୟରେ ହେଲମେଟ୍ ନାହିଁ।
ବି ସେଦିନ ଥିଲେ, ତାଙ୍କଠୁ ଭିଜୁଆଲ ଆମେ ବି କରିଥିଲୁ।
ଆଁ? ଆପଣ ଏଇନା କହୁଛନ୍ତି ଆମେ ମଗେଇଛୁ। କ'ଣ କହିଲେ? ଇଏ କ'ଣ କହିଲେ ଭାଇ?
ଆମେ ମଗେଇଛୁ।
ମଗେଇଛନ୍ତି ଆପଣ। 2 ଦିନ ତଳେ ଯେଉଁ ଇଲେକ୍ଟ୍ରି ଆଉ ଜଣେ ମରିଛନ୍ତି ଇଲେକ୍ଟ୍ରିରେ ଏମିତି ଖୁଣ୍ଟରେ ଚଢ଼ିକି। ଆଁ? ଆପଣ ନାଁଟା ଭାଇ କହୁନାହାନ୍ତି।